ସୁଦୃଢ ହେଉଛି ସମୁଦ୍ର ତଟ। ଓଡିଶା ସୀମାରେ ନିଶା, ମାରଣାସ୍ତ୍ର ଚୋରାଚାଲାଣ ଉପରେ ଲାଗିବ ରୋକ। ଅପରାଧୀ ଓ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରହିଥିବା କହିଛନ୍ତି ପୁଲିସ୍ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଓଡ଼ିଶା ସମୁଦ୍ର ତଟ ସୁରକ୍ଷାକୁ ସୁଦୃଢ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଓଡ଼ିଶାକୁ ସଂଯୋଗ ହେଉଥିବା ଅନ୍ୟ ରାଜ୍ୟ ଓ ବିଭିନ୍ନ ଦେଶରୁ ଅନେକ ବେଆଇନ କାରବାର ବଢ଼ୁଥିବାରୁ anti social, Naxal, supari killer, contract killer ଓ ପେସାଦାର ଅପରାଧୀଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଯାହା ଉପରେ କଡ଼ା ନଜର ରଖାଯାଇଛି। ଏଥିସହିତ ନାର୍କୋଟିକ୍ସ କାରବାର ଏବଂ ଅନ୍ୟ ଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ଅବାଧ ପ୍ରବେଶ ଉପରେ ରୋକ ଲାଗିବ, ଯାହାକୁ ନେଇ ତଟ ସୁରକ୍ଷାକୁ ସୁଦୃଢ଼ କରାଯାଉଥିବା ଡିଜିପି କହିଛନ୍ତି। ଓଡ଼ିଶାର ତଟ ସୁରକ୍ଷା ସୁଦୃଢ଼ କରିବାକୁ କୋଷ୍ଟାଲ ସିକ୍ୟୁରିଟିକୁ 150 କୋଟି ଟଙ୍କା ଦେଇଛନ୍ତି ସରକାର। ସୁରକ୍ଷା ଦୃଷ୍ଟିକୋଣରୁ aerial surveillance, coastal patrolling, fishing trawler, fast intercept boat, CCTV, AI drone, bullet proof boat ବି ସାମିଲ କରାଯାଉଛି। ତେବେ ଯାହାଦ୍ୱାରା ପେଟ୍ରୋଲିଂ ହେଉଥିବା ସମସ୍ତ ବୋଟ୍ର ଲାଇଭ୍ ଫିଡ୍ ଗୋଟିଏ ଜାଗାରେ ଦେଖିହେବ। ସମସ୍ତ ସାମୁଦ୍ରିକ ଥାନାରେ ସ୍ପେଶାଲ ପୁଲିସ୍ ଅଫିସର ନିୟୋଜିତ କରାଯାଇଛନ୍ତି। ତେବେ ଓଡ଼ିଶା ପୁଲିସର କୋଷ୍ଟାଲ ସିକ୍ୟୁରିଟି ସେମିନାରରେ ଏଭଳି ତଥ୍ୟ ରଖିଛନ୍ତି ପୁଲିସ୍ ଡିଜି।
ଆମର ତଟୀୟ ସୁରକ୍ଷା ପାଇଁ ଏରିଆଲ ସର୍ଭେଲେନ୍ସ କରାଯାଉଛି ଡ୍ରୋନ୍ ଜରିଆରେ, ସମୁଦ୍ରରେ ପେଟ୍ରୋଲିଂ କରାଯାଉଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଜରିଆରେ। ତା ଛାଡ଼ିକି ଆମେ 5ଟା ଫିସିଂ ଟ୍ରଲର ହାୟର କରିଛୁ और ଆସନ୍ତା ଦିନ ମାନଙ୍କର और ଅଧିକ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଆମର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରୋଗ୍ରାମ ରହିଛି और जो ଫିସିଂ ଟ୍ରଲର ଅଛି ସେ ତାର ନମ୍ବର ବି ବଢ଼ିବ। ତା ଛାଡ଼ିକେ ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ CCTV ଲଗାଇବା ପାଇଁ ଆମର ପ୍ରୋଗ୍ରାମ ଜାରି ରହିଛି। ଆମର ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି centralise command and control centre ଭୁବନେଶ୍ୱରରେ ସ୍ଥାପିତ କରାଯାଇଛି। ସେଥିରେ ଆମର କୋଷ୍ଟାଲ ସିକ୍ୟୁରିଟିର ଯେଉଁ ବୋଟ୍ସ ପେଟ୍ରୋଲିଂ କରୁଛନ୍ତି ସେମାନଙ୍କର କ୍ୟାମେରାର ଲାଇଭ୍ ଫିଡ୍, जो ड्रोन एरियल सर्वेलेंस କରୁଛନ୍ତି ତାର ଲାଇଭ୍ ଫିଡ୍ और ବିଭିନ୍ନ जो ପ୍ଲାଟଫର୍ମ ରହିଛି ସେମାନଙ୍କର ଇନପୁଟ୍ ଓ ଡାଟାବେସ୍ ସବୁ ଗୋଟେ ଜାଗାରେ ଉପଲବ୍ଧ ରହିବ। ତା ଛାଡ଼ିକେ ପ୍ରତ୍ୟେକ ମେରାଇନ୍ ପୁଲିସ୍ ଷ୍ଟେସନ ଅଣ୍ଡରରେ ସ୍ପେଶାଲ ପୁଲିସ୍ ଅଫିସର୍ସ ମାନଙ୍କୁ ନିଯୁକ୍ତ କରାଯାଇଛି। ସେମାନେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଆମର ଆଇଜ୍ ଆଣ୍ଡ ଇୟର୍ସ ହିସାବରେ କାମ କରିବେ। ମୁଁ ଆଶା କରେ ଆଜିର जो ଏକ ଦିନିଆ ୱାର୍କସପ୍ ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି, ସେଥିରେ ଏସବୁ ବିଷୟରେ ଚର୍ଚ୍ଚା ହେବ और ନୂଆ ଆଇଡ଼ିଆ ବାହାରିବ।